ସତ୍ୟ ଭାଇ, ଆଇସ୍ ବକ୍ସଟା ନହରି। ଗୁଡ୍ ମର୍ଣ୍ଣିଂ ଅପା, ନମସ୍କାର। ଆପଣ ନିଜ ଗାଡ଼ିରେ ଆସୁଛନ୍ତି?
ହଁ ପା, ମୋ ଗାଡିରେ ଆସିଲି।
ଅପା, ପ୍ରଡକ୍ସନ ଗାଡ଼ି ସବୁବେଳେ ଲେଟ୍ରେ ଯାଉଛି। ଆଜି ଦେଖିବ ଅପା, ପୁଣି ହୋଲ୍ ନାଇଟ୍ ହବ ଜଣା ପଡୁଛି। ବିଟୁ ଭାଇ, ଆଜି କଷ୍ଟ୍ୟୁମ୍ କଣ ରହିବ?
ସ୍କ୍ରିପ୍ଟ ଆସିନି।
ଏପର୍ଯ୍ୟନ୍ତ ସ୍କ୍ରିପ୍ଟ ଆସିନି? ହଉ, ଜୀବନ ଭାଇଙ୍କୁ ଆମ ପାଖରେ ପଇଡ଼ ପଠେଇବେ। ତାର ଆଜି ସିନ୍ କଣ ଅଛି?
ସିନ୍ ଅଛି, ତୁ ସିଡିରୁ ଗଳି ପଡ଼ିବୁ, କୋମାକୁ ପଳେଇବୁ, ତାପରେ ତୋ ସ୍ମରଣ ଶକ୍ତି ଥିବ।
ଓହୋ। ତାହେଲେ ମୁଁ ଚାରି ପାଞ୍ଚ ଦିନ ଆସିବିନି?
ଆସିବୁନି କଣ, ତୋ ହ୍ୱିଲ୍ ଚେୟାରରେ ବସିବୁ।
ହ୍ୱିଲ୍ ଚେୟାରରେ ବସିବି? ତମେ ସେଠି ଯୋଉ ମେକଅପ୍ କରୁଥିଲ ଭଲ ପେମେଣ୍ଟ ଥିଲା ନା?
ହଁ।
ଏଠି ଭଲ ପେମେଣ୍ଟ ନାହିଁ ଆକ୍ଚୁଆଲି। ହଁ ଅପା, ଅପା ନମସ୍କାର।
ହଁ, ନମସ୍କାର ନମସ୍କାର।
ଆପଣଙ୍କର କାଲି କେତେବେଳେ ସରିଲା?
କାଲି ପା 2ଟାରେ ସରିଲା ମୋର ସୁଟିଂ।
ଆଜି ଦେଖିବ ହୋଲ୍ ନାଇଟ୍। ବାପରେ, କି ଖରା! ଭାଇ, ସୁଟିଂ ଷ୍ଟାର୍ଟ କେତେବେଳେ? ପ୍ରଡକ୍ସନ ମ୍ୟାନେଜର କୁଆଡେ ଗଲା? ପଇଡ଼ଟେ ନାହିଁ, ଜୁସ୍ ନାହିଁ। ମାନେ ସକାଳ 6ଟାରେ ଆସିକି ବସୁଛୁ, ତମର ଏପର୍ଯ୍ୟନ୍ତ ଲାଇଟିଂ ସରୁନି। ଆମର କଣ ପ୍ରୋବ୍ଲେମ ତମର ଲାଇଟିଂ ନହେଲେ? ହ୍ୟାଲୋ ଗାଇସ୍, ଆପଣ ଦେଖିପାରୁଛନ୍ତି ଆମ ସୁଟିଂ ସେଟ୍ରେ କେତେ ମଜାମସ୍ତି ହୁଏ। ଆଉ ଏଇ ଅପା ନା ବହୁତ ବଢିଆ, ବହୁତ କ୍ୟୁଟ୍ ବି। ମୋ ପାଇଁ ସବୁବେଳେ ନୂଆ ନୂଆ ଡିସ୍ ବନେଇକି ଆଣନ୍ତି। ହଉ ଅପା, ମୁଁ ସର୍ଟ ଦେଇକି ଆସୁଛି। ବୋପା, ଯୋଉ ତ ଭଲ, ଖାଲି ମୁଁ ଲୋକବାକ ଜାଣିବେ ବ୍ଲଗିଂରେ ଆମେ ଯଦି ସୁଟିଂ ସେଟା ଭଲରେ ଚଳୁଛୁ ବୋଲି ମୁଁ ଭଲ କହିଦେଲି। ଏମାନେ ବା ଚାରି ପାଞ୍ଚ ଜଣ ମେକଅପ୍ ରୁମରେ ବସି ମନରେ ଫୁସୁ ଫୁସୁଛନ୍ତି ମୁଁ ଖରାପ ଝିଅ ବୋଲି। ଏମାନଙ୍କୁ ମୁଁ ଠିକ ଜାଣିଛି।
ଆପଣଙ୍କର ସର୍ଟ ସରିଲାଣି?
ହଁ, ଏବେ ଅଛି ପା।
ଓହୋ, ଟିଫିନ୍ କରିକି ଯିବେ ଆଉ।
ଖାଇବା ଆସିଲାନି?
ହଁ, ଆସିସାରିଲାଣି, ଇଟଲି ଘୁଗୁନି ଆସିଛି।
ଇଟଲି? ଇଟଲି କି ଖାଇବ? ମୁଁ ତ ଇଟଲି ଖାଇବିନି, I hate idli. ମୁଁ କହିଥିଲି ପିଜା ମୋ ପାଇଁ ବାହାରୁ ଅର୍ଡର କରିବା ପାଇଁ। ସେ ପ୍ରଡକ୍ସନ ମ୍ୟାନେଜର ଗଲା କୁଆଡେ?
ତମ ଟିଫିନରେ ପା ଚୁଡ଼ା କଦଳୀ ଅଛି।
ତମେ ମୋ ଆଇସ୍ ବକ୍ସ କେମିତି ଖୋଲିଲ?